ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କ ସେଇ ଏକମାତ୍ର ଗୁମାସ। ତ ଆଜି ଆମେ କିଛି ନୂଆ ଜିନିଷ ଦେଖିବା। ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ କେତେ କ'ଣ ମେଳାରେ ବୁଲେଇବି, ଇଏ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି।
ଏଇ କଣ ଖାତାରେ ଲେଖିକି
ତ ଦେଖିବା ପାଇଁ ଆପଣ ଭିଡ଼ିଓ ଗୁଡ଼ା କଣ୍ଟିନ୍ୟୁ କରନ୍ତୁ।
ଚାଲେ ଚାଲେ ଚାଲ।
ଆଉ 200 ପିଲା ଦେଖିଲେ, ଆଉ 200 ପିଲା ଦେଖିଲେ ଆଉ।
ଇଆଡ଼େ ଇଆଡ଼େ। କାଇଁ ବାବୁ? ଖୋଲନୁ, ଏଇଟା ଖୋଲନୁ, ଏଇଟା ଖୋଲ ଟିକେ, ମାସଟା ଖୋଲ। ଭାଇ, କୁଆଡ଼େ ଆଇଛ? କୁଆଡ଼େ ଯାତ୍ରା? କଣ କରିବା? ଫୁଙ୍କୁ, ଫୁଙ୍କୁନୁ, ଫୁଙ୍କୁନୁ। କାଇଁ ହଉଛି? ମୁଁ ଆଇସ୍କ୍ରିମ୍ ଖାଉଛି, ମୁଁ କିଣି ନେଇ, ଏଇ ଭାଇ କିଣିଛନ୍ତି, ଦେଇଛନ୍ତି। ଏଇ ଟଙ୍କା କେତେ 10 ଟଙ୍କା 20 ଟଙ୍କା ଦେଇକି ଠକେଇଦେଲେ। ଓ ହରିଆ ବୋଉ, କଣ ଚାଲିଛି ସେଠି? ରୋଷେଇ କରୁଛ ଭାଇ? ନା କିଛି ତ କରୁଥିଲୁ। କଣ କରୁଛୁ ଏଠି? ଅନ୍ଧାରେ କଣ କରୁଛୁ? ଏସଟା କିଏ? ଅନ୍ଧାରେ କଣ କରୁଛ? ହଉ ହଉ। ଭାଇ, କଣ କିଛି କହିବେ? କିଛି କହିବେ?
ତାଳ କଲେ ଝିଅଗୁରା ସବୁ ଖରାପ।
ଆଡ ହେଇଗଲା।
ଆମର ହଉଛି ବହୁତ ଦିନ ପରେ ଆମର ମିଳନ ହେଇଛି ଆମ ଭାଇର ମୋର।
ଦୀର୍ଘ
3 ବର୍ଷ ପରେ କରୋନା ମହାମାରୀ ଥିବା ହେତୁ ଆମେ କାହା କୋଉ ସାଙ୍ଗ ସହିତ ଦେଖା ହେଇପାରୁନଥିଲୁ, କାରଣ ସମସ୍ତେ ପଦାରେ ଥିଲେ। ତାପରେ ଆମେ 3 ବର୍ଷ ପରେ ଅବିକା ସବୁ ସାଙ୍ଗ ଆମେ ଦେଖା ହେଇଛୁ ଆମ ମହାବୀର ହନୁମାନ ମେଳାରେ। ତାପରେ ଆମ ଭାଇ
ଜୀବନ ମଧୁଆ ଶୁଣିଥା ହେଲା।
ଆଉ ତାକୁ କାଟେ, କାଟେ, ଆଉ ହବନି।
ଚେନ୍ନାଇରେ ଏମିତି କଣ ଅଛି? କଣ ଅଛି କୁହ?
ଚେନ୍ନାଇରେ ଆମ ବାପା ଅଛନ୍ତି।
ତମ ବାପା ଅଛନ୍ତି?
ନା ନା, ମୁଁ କଥା କହ।
ଆମର ଯାତ୍ରାଟା ଏଇଠୁ ଇଆଡ଼କୁ ପଡ଼ିଛି, ସେ ଲାଷ୍ଟ ମୁଣ୍ଡକୁ ଯାତ୍ରା ପଡ଼ିଛି। ରାସ୍ତାରେ ମେଳା ଚାଲିଛି ଆଉ।
ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ।
ଆଉ କଣ କରିବି ଆଉ? ହଉ, ଠିକ ଅଛି, ଦେଖିବା। ଏ ଭାଇ, ଦେ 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 ଦେ, ସେ ଯୋଉ ନୋରା ଫତେର ଯୋଉଟା ଏବେ କାଲି କରିନଥିଲେ।
ସରିଗଲା।
ଏ ଭାଇ, ଯେତେ ଶୀଘ୍ର ପାରୁଛ ସେ ଲାଟିନ୍ ଘର ପଛପଟେ ସେ ଲାଟିନ୍।